ପିଲାମାନେ, ତୁମ ସମସ୍ତଙ୍କୁ ପଙ୍କଜିନୀ ୱାର୍ଲଡ଼ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟର ପାଗ ବିଷୟରେ ପଢ଼ିବା। ମାନେ ଆଜି ଆମେ ପଢ଼ିବା ପାଗ। ତେବେ ପାଗ କ'ଣ ସେ ବିଷୟରେ ଜାଣିବା। ତୁମେ ଦେଖିଥିବ, ଗୋଟିଏ ଦିନରେ ଖରା ଖରା ହୋଇଥାଏ ଓ ବର୍ଷା ମଧ୍ୟ ହୋଇଥାଏ। କେଉଁଦିନ କିଛି ସମୟ ପାଇଁ ଜୋରରେ ପବନ ବହି ଝଡ଼ ଓ ବର୍ଷା ହୁଏ। ଏହି ଝଡ଼, ବର୍ଷା, ଖରା ଆଦି ବାୟୁମଣ୍ଡଳର ଏକ ଅବସ୍ଥା। ତେଣୁ କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତାହେଲେ ଆମେ ପାଗ କହନ୍ତି କାହାକୁ କୁହାଯାଏ ଜାଣିଗଲେ ଯେ କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହନ୍ତି। ଆଚ୍ଛା, ଦେଖିବା ଏବେ ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖିବା। ସେଥିରେ କେଉଁ ଚିତ୍ର ଦେଖି କେଉଁ ଚିତ୍ରଟି ପାଗର ଚିତ୍ର, କେଉଁ ପାଗର ଚିତ୍ର ତାକୁ ଦେଖିବା। ଆଚ୍ଛା, ଦେଖ, ସୂର୍ଯ୍ୟ ଅଛି, ପିଲାଟି ଛତା ଧରି ଯାଉଛି। ତାହେଲେ ଏଇଟା କି ପାଗ ହେଇଥିବ? ଏଇଟା ହେଉଛି କି ପାଗ? ଖରା ପାଗ। ଖରା ହେଲା ଭଳିଆ ଲାଗୁଛି। ଆକୁ ଆମେ ଖରା ପାଗ ବି ଲେଖିବା, ନହେଲେ ଗ୍ରୀଷ୍ମ ଋତୁ ବୋଲି ଲେଖିପାରିବା। ଆଚ୍ଛା, ଏଇଟା ଦେଖ, ବର୍ଷା ହେଉଛି, ଛତା ଧରିଛନ୍ତି ଲୋକମାନେ, ଯାଉଛନ୍ତି, ତଳେ ବି ପାଣି ପଡ଼ିଲା ଭଳି ଲାଗୁଛି। ତାହେଲେ ଏଇଟା କି ପାଗ ହେଇଥିବ? ବର୍ଷା ପାଗ। ବର୍ଷା ପାଗ ବା ବର୍ଷା ଋତୁ ମଧ୍ୟ ଆମେ ଏଇଠି ଲେଖିପାରିବା। ଆଚ୍ଛା, ତାପରେ ଏଠି ଦେଖ, ଲୋକମାନେ ବସିଛନ୍ତି, ନିଆଁ ପୁଉଁଛନ୍ତି। ଗୋଟେ ଜାଗାରେ କାଠ ଲଗାଇ ନିଆଁ ଲଗାଇଛନ୍ତି, ସବୁ ଘୋଡ଼ି ଘୋଡ଼ା ହେଇକି ବସିଛନ୍ତି। ତାହେଲେ ଏଇଟା କି ପାଗ ବୋଲି ଲାଗୁଛି? ଠିକ୍, ସେଇଟା ହେଉଛି ଶୀତ ଋତୁ ହେଇଥିବ। ଶୀତ ଲାଗୁଛି ସମସ୍ତଙ୍କୁ, ସେଥିପାଇଁ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଲଗେଇଛନ୍ତି। ତାହେଲେ ଆମେ ଏଇଠି କ'ଣ ଲେଖିପାରିବା? ଥଣ୍ଡା ପାଗ ବା ଶୀତ ଋତୁ। ଆଚ୍ଛା, ତାହେଲେ ଆମେ ପାଗ ବିଷୟରେ ଟିକେ ଜାଣିଲେ। ଏବେ ଜାଣିବା ବାୟୁ ଓ ପାଗ ମଧ୍ୟରେ ସମ୍ପର୍କ କ'ଣ। ବାୟୁ କ'ଣ ଆଉ ବାୟୁ ଓ ପାଗ ମଧ୍ୟରେ ସମ୍ପର୍କ ଜାଣିବା। ତୁମେ ଜାଣିଛ, ତୁମ ଚାରିପାଖରେ ବାୟୁ ଘେରି ରହିଛି। ଆମ ଚାରିପାଖରେ ବାୟୁ ଘେରି ରହିଛି, ଏହାକୁ ବାୟୁମଣ୍ଡଳ କୁହନ୍ତି। ତାହେଲେ ବାୟୁମଣ୍ଡଳ କାହାକୁ କୁହନ୍ତି ନା, ଆମ ଚାରିପାଖରେ ବାୟୁ ଘେରି ରହିଛି, ଏହାକୁ ବାୟୁମଣ୍ଡଳ କୁହାଯାଏ। ତାପରେ ବାୟୁରେ ତାପମାତ୍ରା ବଢ଼ିଗଲେ ଆମକୁ ଗରମ ଲାଗେ, ବାୟୁରେ ତାପମାତ୍ରା କମିଗଲେ ଆମକୁ ଥଣ୍ଡା ଲାଗେ। ବାୟୁ ଜୋରରେ ବହିଲେ ତାକୁ ପବନ କହନ୍ତି। ବୁଝିଲ? ତାହେଲେ ପବନ କାହାକୁ କୁହାଯାଏ ନା, ବାୟୁ ଜୋରରେ ବହିଲେ ତାକୁ ପବନ କୁହନ୍ତି। ତାହେଲେ ପବନ କାହାକୁ କୁହନ୍ତି ଆମେ ଜାଣିଗଲେ। ପବନ ଅଧିକ ବେଗରେ ଯଦି ବହିଲେ କ'ଣ ହେବ? ତାହେଲେ ପବନ ଯଦି ଅଧିକ ବେଗରେ ବହିଲେ ଆମ ବାତ୍ୟା ଆସିବ, ଘର ଗଛ ସବୁ ଗଡ଼ିଯିବ। କେମିତି ଝଡ଼ ହୁଏ? ଝଡ଼ ସେ ତାକୁ ଝଡ଼ କୁହାଯାଏ। ଦେଖିବା ଏବେ ଝଡ଼ ହୁଏ କାହିଁକି? ଗୋଟିଏ ଅଞ୍ଚଳର ବାୟୁ ଗରମ ହୋଇଗଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ। ଯଦି ବାୟୁ ଗରମ ହୋଇଗଲା, ଗୋଟିଏ ସ୍ଥାନରେ ବାୟୁ ଗରମ ହୋଇଗଲା, ତାପରେ ହାଲୁକା ହୋଇକି ସେ ଉପରକୁ ଉଠିଯାଏ। ହାଲୁକା ସେହି ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ, ଫଳରେ ସେହି ସ୍ଥାନରେ ଝଡ଼ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଜାଣିଲେ ଝଡ଼ କିପରି ସୃଷ୍ଟି ହୁଏ, ଯେ ଗୋଟିଏ ସ୍ଥାନରେ ବାୟୁ ଗରମ ହୋଇ ହାଲୁକା ହୋଇଯାଏ, ହାଲୁକା ହେଇଯାଏ ଉପରକୁ ଉଠିଯାଏ। ସେଇ ଜାଗାରେ, ସେଇ ସ୍ଥାନରେ, ସ୍ଥାନଟିରେ ତାହେଲେ ବାୟୁ ଆଉ ନାହିଁ, ଉପରକୁ ଉଠିଗଲା। ତ ସେଇ ସ୍ଥାନକୁ ପୂରଣ କରିବା ପାଇଁ ବାୟୁ ଉପରୁ ଅନ୍ୟ ଚାରିଆଡ଼ୁ ବାୟୁ ଜୋରରେ ମାଡ଼ି ଆସେ। ଜୋରରେ ମାଡ଼ି ଆସିବା ଫଳରେ ସେଇ ସ୍ଥାନରେ ଝଡ଼ ସୃଷ୍ଟି ହୁଏ। ବୁଝିଗଲେ? ତାହେଲେ ଚୁଲିରେ କାଠ ତାର ଉଦାହରଣ। ଚୁଲିରେ ଯଦି କାଠ ଜଳୁଥାଏ, ଦେଖିଥିବ ତୁମେ, ଚୁଲିରେ ଯଦି କାଠ ଜଳୁଥାଏ ତାହା ଉପରକୁ ଉଠୁଥାଏ। ଦେଖିବ ଝୋଲ, ଛୋଟ ଛୋଟ ଝୋଲ ଖଣ୍ଡ ସବୁ ଉପରକୁ ଉଠୁଥାଏ, ଧୂଆଁ ବି ଉପରକୁ ଉଠୁଥାଏ। ତାହେଲେ କାହିଁ ଉଠୁଛି ସେ ଉପରକୁ? ସେ ସେଇ ଅଞ୍ଚଳର ବାୟୁଟାକ ଗରମ ଗରମ ହେଇକି ସେ ଉପରକୁ ଉଠୁଛି। ଏବେ ଜାଣିବା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ ବୋଲି ତୁମେ ପରୀକ୍ଷା କରି କହିବ, ନିଜେ ପରୀକ୍ଷା କରିବା। ଏବେ ଆମେ ଗୋଟେ ପରୀକ୍ଷା କରିବା, ଦେଖିବା ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି କି ନାହିଁ। ଏଠି କହିଛି, ଗୋଟିଏ କାଚ ଗିଲାସର ବାହାର ପାଖକୁ ପୋଛିଦେବା। ତାପରେ ଏଇ ଭିତରେ 2-4 ଖଣ୍ଡ ବରଫ ପକାଇକି କିଛି ସମୟ ପରେ ଗ୍ଲାସ୍ର ବାହାର ପଟକୁ ଦେଖିବା। ହେଲା, ଗ୍ଲାସ୍ ବାହାରେ କ'ଣ ଲାଗିଛି ଆମେ ଦେଖି ଦେଖି ଜାଣିବା। ଏଠି ଏବେ ଗୋଟେ ଏଇ ପରୀକ୍ଷାଟି ଆମେ କରିବା। ଏଠି କାଚ ଗିଲାସ କହିଛି, ଆମେ କାଚ ଗ୍ଲାସ୍ ବଦଳରେ ଆମେ ଷ୍ଟିଲ୍ ଗିଲାସ ବି ନେଇପାରିବା। ଏବେ ଚାଲ ତାହେଲେ ଗୋଟେ ପରୀକ୍ଷା କରି ଦେଖିବା ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି କି ନାହିଁ। ଚାଲ ପିଲାମାନେ, ଦେଖ, ମୁଁ ଏବେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଛି। ତାର ବାହାର ପାଖ ଦେଖ, କୌଣସି ଜଳବିନ୍ଦୁ କି ପାଣି ବି ଲାଗିନାହିଁ, ତା ଭିତରେ କିଛି ନାହିଁ। ମୁଁ ଏବେ ୟା ଭିତରେ ଏଇ ବରଫ କେଇ ଖଣ୍ଡ ଦେଉଛି। ତାପରେ କିଛି ସମୟ ପରେ ଦେଖିବା, କିଛି ସମୟ ପରେ ଆମେ ଦେଖିବା କ'ଣ ହେଉଛି। ହେଲା, ତାହେଲେ କିଛି ସମୟ ପରେ ଦେଖ ପିଲାମାନେ, ଗ୍ଲାସ୍ରେ କେମିତି ତାର ପଛପଟେ ସବୁ ଜଳବିନ୍ଦୁ ଗୁଡ଼ିକ ଲାଗିଛି, ଦେଖିପାରିଲ? ଏ ତ ପୋଛିଥିଲେ କିଛି ବି ନଥିଲା, ଏ ଜଳବିନ୍ଦୁ ସବୁ ଆସିଲା କେଉଁଠୁ? ତାହେଲେ ଆମେ ଏଇ ପରୀକ୍ଷାରୁ ଜାଣିଲେ ଯେ ଅବଶ୍ୟ କାଚ ଗ୍ଲାସ୍ରେ କରିଥିଲେ ଟିକେ ପରିଷ୍କାର ଦେଖାଏ। ହେଇ ଜଣାପଡ଼ୁଛି ଏସବୁ ଜଳବିନ୍ଦୁ ଆସିଲା କେଉଁଠୁ? ତାହେଲେ ଆମେ ଜାଣିଲେ ଯେ ଜଳୀୟ ବାଷ୍ପ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ତାହା ଥଣ୍ଡା ହେଲେ ଜଳବିନ୍ଦୁରେ ପରିଣତ ହୁଏ, ଆଉ ଜଳବିନ୍ଦୁରେ ପରିଣତ ହୁଏ। ଏବେ ବର୍ଷା କିପରି ହୁଏ ତାହେଲେ ଆମେ ଜାଣିବା। ତାହେଲେ ବର୍ଷା କିପରି ହୁଏ ଟିକେ ଚିନ୍ତା କର। ସୂର୍ଯ୍ୟ କିରଣ ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦର ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ। ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇଯାଏ ଓ ତଳକୁ ଖସିପଡ଼େ। ଫଳରେ ବର୍ଷା ହୁଏ। ବାୟୁରେ ଜଳକଣା ଭାସି ବୁଲି ସୂର୍ଯ୍ୟ କିରଣକୁ ବାଧା ଦେଲେ ମେଘୁଆ ପାଗ ହୁଏ। ଆକାଶ ମେଘୁଆ ରହି ସାରା ଦିନ ବର୍ଷା ଲାଗି ରହିଲେ ବର୍ଷା ପାଗ ହୁଏ। ତାହେଲେ ଆକାଶ ଯଦି ମେଘୁଆ ରହିଥାଏ, ସାରା ଦିନ ବର୍ଷା ଲାଗିକି ରହିଥାଏ, ଆକାଶ ଯଦି ମେଘୁଆ ରହିଥାଏ ହେଲା, ତାହେଲେ ଆମେ ଜାଣିଲେ ଏବେ ବର୍ଷା କିପରି ହୁଏ ଯେ ସୂର୍ଯ୍ୟ କିରଣ ପ୍ରଭାବରେ ନଦୀ, ନାଳ, ସମୁଦ୍ର, ହ୍ରଦ ସବୁର ଜଳ ସବୁ କ'ଣ ହୁଏ ନା ବାଷ୍ପ ହେଇକି ଉପରକୁ ଉଠିଯାଏ। ଆଉ ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ଛାଡ଼ନ୍ତି ବାୟୁମଣ୍ଡଳକୁ। ତାକୁ ଆମେ କ'ଣ କହୁ? ଆଉ ଟିକେ ବଡ଼ ହେଲେ ତୁମେ ଜାଣିବ, ବଡ଼ ଶ୍ରେଣୀକୁ ଗଲେ, ଯେ ଉଦ୍ଭିଦ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିବା ପ୍ରକ୍ରିୟାଟାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ତ ସିଏ କେତେବେଳେ ଛାଡ଼େ, କେମିତି ଛାଡ଼େ, ସେଇଟା ବଡ଼ ହେଲେ ଜାଣିବ। ସେ ଯେତେବେଳେ ତାର ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ ଅଧିକ ଜଳୀୟ ବାଷ୍ପ, ଜଳକଣା, ଜଳକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ତାର ଏହା ପୂର୍ବ ଉପରକୁ ଯାଇକି କ'ଣ ହୁଏ ନା ଥଣ୍ଡା ହୋଇକି ଜଳକଣା ଆକାରରେ ରହିଥାଏ, ଭାସି ବୁଲୁଥାଏ ମେଘଖଣ୍ଡ ହୋଇ। ଯେତେବେଳେ ସିଏ ଏକାଠି ଜଳକଣା ଜଳକଣା ମିଶି ଏକାଠି ହୋଇଯାଏ, ସେତେବେଳେ ସେ ତଳକୁ ଭାସି ଆସି ତଳକୁ ଓଜନିଆ ହେଇକି ପଡ଼ିଯାଏ। ତାହେଲେ ଏହା ତଳକୁ ଖସି ପଡ଼ିଲା ପରେ ଯାହାକୁ ଆମେ କ'ଣ କହୁଛୁ? ବର୍ଷା। ଫଳରେ ବର୍ଷା ହୁଏ। ବାୟୁରେ ଜଳକଣା ଭାସି ବୁଲି ସୂର୍ଯ୍ୟକିରଣକୁ ଯେତେବେଳେ ବେଶୀ ବାଧା ଦିଏ, ସୂର୍ଯ୍ୟକିରଣ ବାଧା ହେଲେ ପାଗ ମେଘୁଆ ହେଇଗଲା। ତାହେଲେ ମେଘୁଆ ପାଗ ହେଇକି ରହିଲେ ତାକୁ ବର୍ଷ ଦିନ ସାରା ମେଘୁଆ ପାଗ ବୋଲି କହୁ ଆଉ ବର୍ଷା ମଧ୍ୟ ହୋଇଥାଏ। ବର୍ଷା ଋତୁରେ ଦେଖିବ ପ୍ରାୟତଃ ସେମିତି ଲାଗି ରହିଥାଏ। ଆଚ୍ଛା, ଏବେ ଜାଣିବା କୁହୁଡ଼ି। କୁହୁଡ଼ି କାହାକୁ କୁହାଯାଏ? ତେଣୁ ବାୟୁମଣ୍ଡଳରେ ଧୂଳିକଣା ଥାଏ। ବାୟୁମଣ୍ଡଳରେ ତ ଧୂଳିକଣା ଥାଏ। ଶୀତଦିନେ ଭୂ ନିକଟସ୍ଥ ବାୟୁ ଥଣ୍ଡା ହୋଇଯାଏ। ଏଥିରେ ଥିବା ଧୂଳିକଣା ଅଧିକ ଥଣ୍ଡା ହୋଇଯାଏ। ଫଳରେ ତା ନିକଟସ୍ଥ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଏହା ଧୂଳିକଣାରେ ଲାଗି ବାୟୁରେ ମିଶି ବାୟୁରେ ଭାସି ବୁଲେ। ଭୂ ନିକଟସ୍ଥ ବାୟୁମଣ୍ଡଳରେ ଏହି ଜଳବିନ୍ଦୁ ଯୁକ୍ତ ଧୂଳିକଣା ଘନୀଭୂତ ହୋଇ ଏକ ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ କୁହୁଡ଼ି କୁହାଯାଏ। ତାହେଲେ ଆମେ ଏବେ ଜାଣିଲେ ଯେ କୁହୁଡ଼ି କାହାକୁ କୁହାଯାଏ। କୁହୁଡ଼ି। ତାପରେ ଏବେ ଜାଣିବା କ'ଣ ନା କୁଆପଥର। କୁଆପଥର କ'ଣ ନା ଦେଖିଛ, ବର୍ଷା ହେଲେ କେବେ କେବେ ଉପରୁ ଧଳା ଧଳା ଟାଣ ଟାଣ ଗୁଡ଼ି ଭଳିଆ ଜିନିଷ ପଡ଼େ, ସେଇଆକୁ କୁଆପଥର କୁହାଯାଏ ବା ବରଫ ବୋଲି ଆମେ କହୁ ବା କୁଆପଥର କହୁ। ଏହା କେମିତି ସୃଷ୍ଟି ହୁଏ କହିପାରିବ ପିଲେ? ଏହା କିପରି ସୃଷ୍ଟି ହୁଏ ନା, କୁଆପଥର ଜଳର ଗୋଟିଏ କଠିନ ଅବସ୍ଥା। ବେଳେବେଳେ କ'ଣ ହୁଏ ନା, ଜଳକଣା ବାୟୁମଣ୍ଡଳରେ ଅନେକ ଉପରକୁ ଚାଲିଗଲା ପରେ ଅଧିକ ଥଣ୍ଡା ହୋଇଯାଏ। ଜଳକୁ ଅଧିକ ଥଣ୍ଡା କଲେ ଏହା କଠିନ ହୋଇଥାଏ। ସେହିପରି ତାହା ସେଇ ବାୟୁମଣ୍ଡଳ ଉପରକୁ ଯେଉଁ ବହୁ ଉପରକୁ ଚାଲିଯାଉଛି ଜଳକଣା, ସେ ଅଧିକ ଥଣ୍ଡା ହେଇଯାଉଛି। ତେଣୁ ଉପରେ ଜଳକଣା ଥଣ୍ଡା ହୋଇକି କଠିନ ହୋଇଯାଉଛି ଓ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସେ। ଏହାକୁ କୁଆପଥର କୁହାଯାଏ। ଜାଣିଲ? ତାହେଲେ କୁଆପଥର କାହାକୁ କୁହାଯାଏ ନା, ଜଳ ବା ଜଳୀୟ ବାଷ୍ପ ବେଳେ ବେଳେ ଏଇ ଜଳକଣା ବାୟୁମଣ୍ଡଳର ଅନେକ ଉପରକୁ ଚାଲିଯାଏ ଏବଂ ଉପରକୁ ଯାଇ ଅଧିକ ଥଣ୍ଡା ହୋଇ କଠିନ ଆକାରରେ ହୋଇକି ରହିଥାଏ। ଆଉ ଏହା ଥଣ୍ଡା ହୋଇ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସେ। ଏହାକୁ କୁଆପଥର କହନ୍ତି। ବାୟୁରେ ଜଳୀୟ ବାଷ୍ପ ରହିଲେ ବାୟୁ ଆର୍ଦ୍ର ହୋଇଥାଏ। ଏଣୁ ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଆର୍ଦ୍ରତା କୁହାଯାଏ, କହନ୍ତି। ତାହେଲେ ବାୟୁର ଆର୍ଦ୍ରତା କେଉଁ ଋତୁରେ ଅଧିକ ଥିବ ବୋଲି ଭାବୁଛ? କେଉଁ ଋତୁରେ ଓଦା ଲୁଗା ବେଶୀ ଶୁଖୁନଥିବ ସେଇ ଋତୁରେ? ତାହେଲେ ବର୍ଷା ଋତୁରେ। ତାହେଲେ ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥାଏ, କାରଣ ଏହି ସମୟରେ ବାୟୁ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ବହେ। ବର୍ଷା ହେବା ଦ୍ୱାରା ବାୟୁମଣ୍ଡଳରେ ଜଳକଣାର ପରିମାଣ ମଧ୍ୟ ଅଧିକ ଥାଏ। କିନ୍ତୁ ଶୀତଦିନେ ବର୍ଷା ହୁଏ ନାହିଁ। ପୁଣି ବାୟୁର ପ୍ରଭାବ ଉତ୍ତର ଦିଗରୁ ଅର୍ଥାତ୍ ସ୍ଥଳଭାଗରୁ ହୋଇଥାଏ। ଏଣୁ ଏହି ବାୟୁରେ ଜଳୀୟ ବାଷ୍ପ କମ୍ ଥାଏ। ତେବେ କୁହ, ଶୀତଦିନେ ଶୀଘ୍ର ଲୁଗା କାହିଁକି ଶୁଖିଯାଏ? ହଁ, ଶୀତଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ୍ ଥାଏ, ସେଥିପାଇଁ ଶୀଘ୍ର ଲୁଗା ଶୁଖିଯାଏ। ଆଉ ଆମ ଦେହ ହାତ ବି ଫାଟିଯାଏ। ଆଉ କ'ଣ ହୁଏ ନା, ଓଠ ବି ଫାଟିଯାଏ। ବାରମ୍ବାର ଆମେ ବୋରୋପ୍ଲସ୍, ଭେସଲିନ୍ ଲଗେଇଥାଉ, କାହିଁକି ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଅଭାବ ଥାଏ। ତାପରେ ଏବେ ପଢ଼ିବା କାକର। ତୁମେ ଜାଣିଛ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ଏବେ ଜାଣିଲେ। ଶୀତଦିନ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଥାଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ହୋଇଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ ଓ ଭୂମି ଉପରେ ଥିବା ଛୋଟ ଗଛ, ଘାସ ପତ୍ରରେ ଲାଗିକି ରହେ। ଏହାକୁ କାକର କୁହାଯାଏ। ହେଲା, ଖରାଦିନେ କାକର ପଡ଼େ ନାହିଁ କାହିଁକି? ନିଜେ ଚିନ୍ତା କର ଏବେ। ତୁଷାର। ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା। ସେଠାରେ ଭାସୁଥିବା ଜଳକଣା ଅତି ଥଣ୍ଡା ହୋଇ ତୁଷାର ଦାନା ଆକାରରେ ଝଡ଼ିପଡ଼େ। ଗଛ, ଘରର ଛାତ ଓ ରାସ୍ତାଘାଟରେ ମଧ୍ୟ ଜମା ହୁଏ। ଆମ ଦେଶର କାଶ୍ମୀର, ହିମାଚଳ ପ୍ରଦେଶରେ ଶୀତଦିନେ ଏହା ଦେଖାଯାଏ। ମୁଖ୍ୟତଃ ଶୀତ ପ୍ରଧାନ ଦେଶମାନଙ୍କରେ ଏହା ଦେଖାଯାଇଥାଏ। ଦେଖିପାରୁଛ ଛବିରେ କେମିତି ସବୁ କାକର ବରଫ ଆକାରରେ ଲାଗିକି ରହିଛି, ତୁଷାର ସବୁ। ଆଚ୍ଛା, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭୁଲ ଥିଲେ ଠିକ୍ କରିକି ଆମେ କହିବା। 1 ନମ୍ବର ଗ୍ରୀଷ୍ମ ଦିନେ କାକର ପଡ଼େ, ଠିକ୍ ନା ଭୁଲ? ହଁ, ଭୁଲ। ଗ୍ରୀଷ୍ମ ଦିନେ କାକର ପଡ଼େନି, ଶୀତ ଦିନେ କାକର ପଡ଼େ। ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ ତୁଷାର କହନ୍ତି। ତାହେଲେ ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ ତୁଷାର କୁହାଯାଏ ନା? ନା, ତାକୁ କ'ଣ କୁହାଯାଏ ନା କୁହୁଡ଼ି କୁହାଯାଏ। ତାପରେ ଗ ନମ୍ବର ଏବେ ଦେଖିବା। ଗ ନମ୍ବର, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଏଇଟା ଠିକ୍ ଅଛି ନା ଭୁଲ ଅଛି? ନା ନିର୍ଦ୍ଦିଷ୍ଟ ନା ଭୁଲ ଅଛି। କ'ଣ ଠିକ୍ କ'ଣ ହେବ ନା କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତାପରେ ଏବେ ଦେଖିବା ଘ ନମ୍ବର, କୁଆପଥର ଜଳର କଠିନ ଅବସ୍ଥା।
କୁଆପଥର ଜଳ ଠିକ୍ ଅଛି, ଏଇଟା ଠିକ୍ ଅଛି। ନମ୍ବର, ଶୀତ ଦିନେ ଲୁଗା ଶୀଘ୍ର ଶୁଖିଯାଏ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ। ଶୀତ ଦିନ ଲୁଗା ଶୀଘ୍ର ଶୁଖିଯାଏ, ଠିକ୍ ଅଛି, କାରଣ ଜଳୀୟ ବାଷ୍ପ ଏଟା ଭୁଲ ଅଛି, କାରଣ ଜଳୀୟ ବାଷ୍ପ କମ୍ ଥାଏ, ସେଥିପାଇଁ ଶୀଘ୍ର ଲୁଗା ଶୁଖିଯାଏ। ଏବେ 2 ନମ୍ବର ଦେଖିବା, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ କ'ଣ ହୁଅନ୍ତା? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ କ'ଣ ହୁଅନ୍ତା? ତାପମାତ୍ରା ବହୁତ ବଢ଼ିଯାଆନ୍ତା। ବର୍ଷାର ଅଭାବରେ ଜୀବ ଜଗତ ଧ୍ୱଂସ ପାଇଯାଆନ୍ତେ। ବର୍ଷା ହୁଅନ୍ତା ନାହିଁ, କୁହୁଡ଼ି କାକର ଆଦି କିଛି ହୁଅନ୍ତା ନାହିଁ। ତାହେଲେ ବର୍ଷାର ଅଭାବ ହେଲେ ଜୀବଜଗତ ମଧ୍ୟ ଧ୍ୱଂସ ପାଇଯାଆନ୍ତେ। ତାପରେ ଏବେ 3 ନମ୍ବର, ଶୀତ ଋତୁରେ କାହିଁକି କାକର ପଡ଼େ? ଏବେ 3 ନମ୍ବର, ଶୀତ ରାତିରେ କାହିଁକି କାକର ପଡ଼େ? ଶୀତ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ଥାଏ, ଥଣ୍ଡା ହୋଇଯାଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା ହେଉଛି କାକର। ଏହି କାରଣରୁ ଶୀତ ରାତିରେ କାକର ପଡ଼େ। ଏବେ ତୁମ ପାଇଁ କାମ, ଏଇଟା ତୁମେ କରିବ, ହେଲା। ଗୋଟିଏ ମାସର ପ୍ରତ୍ୟେକ ଦିନର ଦୁଇ ବେଳାର ପାଗକୁ ଲକ୍ଷ୍ୟ କରି ଏହି ସାରଣୀ ପ୍ରସ୍ତୁତ କରି ଆଣିବ। ଠିକ୍ ଅଛି ପିଲା? ପିଲାମାନେ, ତୁମ ପାଇଁ କାମ କରିକି ନେଇକି ଆସିବ।